ଜୟ ଜଗନ୍ନାଥ। Green house change your life ତରଫରୁ ସମସ୍ତଙ୍କୁ ନମସ୍କାର। ଭୁଲି ଯାଆନ୍ତୁ ସବୁ ସେଇ ପୂର୍ବ ବାଦ ବିବାଦକୁ, ଆରମ୍ଭ କରନ୍ତୁ ନୂଆ ଲାଇଫ୍, ନୂଆ ଷ୍ଟୋରି। ଗୋଟେ ରଜାଙ୍କର ସାତଟା ଝିଅ ଥିଲେ। ଦିନେ ରଜା ସାତ ଝିଅ, ପ୍ରଜା ଆଉ ରାଣୀକି ପାଖରେ ବସାଇ ପଚାରିଲେ, ତମର ପାଳନକର୍ତ୍ତା କିଏ? ବଡ଼ ଝିଅ ଉତ୍ତର ଦେଲା, ପିତା ଆମର ପାଳନକର୍ତ୍ତା, କାହିଁକିନା ସେ ଆମକୁ ଖାଇବାକୁ ଦଉଛନ୍ତି, ପିନ୍ଧିବାକୁ ଦଉଛନ୍ତି, ରହିବାକୁ ଦଉଛନ୍ତି ଆଉ ସବୁ ପ୍ରକାର ସୁବିଧା ଦଉଛନ୍ତି। ଦ୍ୱିତୀୟ ଝିଅ ବି ଉତ୍ତର ଦେଲା ଠିକ୍ ସେଇଆ। ତୃତୀୟ ଝିଅ ବି ସେଇଆ କହିଲା, ଚତୁର୍ଥ ବି ସେଇଆ କହିଲା, ପଞ୍ଚମ ବି ସେଇଆ କହିଲା, ଷଷ୍ଠ ବି ସେଇଆ କହିଲା, ପିତା ଆମର ପାଳନକର୍ତ୍ତା। ପ୍ରଜାମାନେ ବି ସେଇଆ କହିଲେ, ରଜା ଆମର ପାଳନକର୍ତ୍ତା, ଖାଇବାକୁ ଦଉଛନ୍ତି, ପିନ୍ଧିବାକୁ ଦଉଛନ୍ତି, ସବୁ ସୁବିଧା ଦଉଛନ୍ତି। ରାଣୀ ବି ସେଇଆ କହିଲେ, ମୋ ସ୍ୱାମୀ ହେଉଛନ୍ତି ମୋର ପାଳନକର୍ତ୍ତା, ଆମକୁ ସବୁ ପ୍ରକାର ସୁବିଧା ଦଉଛନ୍ତି। କାହିଁକିନା ରଜା ବହୁତ ଅହଙ୍କାରୀ ଥିଲେ, ଗର୍ବୀ ଥିଲେ, ରଜାଙ୍କୁ ସମସ୍ତେ ଡରୁଥିଲେ। ସମସ୍ତେ ଏଇ ଉତ୍ତର ଦେଲେ। ସବା ସାନ ଝିଅ, ସାତ ଝିଅଟି ଉତ୍ତର ଦେଲା, ଭଗବାନ ମୋର ପାଳନକର୍ତ୍ତା, କାହିଁକିନା ମଣିଷ ସିନା ଦିନେ ଖାଇବାକୁ ଦବ, ବର୍ଷେ ଦବ, 10 ବର୍ଷ ଦିବ, 50 ବର୍ଷ ଦବ, ହେଲେ ପ୍ରତି ଜନ୍ମରେ ମୋ ଭଗବାନ ମୋତେ ଖାଇବାକୁ ଦିଅନ୍ତି, ପ୍ରତି ଜନ୍ମରେ ମୋତେ ଭଗବାନ ରହିବାକୁ ଦିଅନ୍ତି, ସବୁ ସୁବିଧା ଦିଅନ୍ତି। ଏହା ଶୁଣି ରଜାଙ୍କର ବହୁତ ରାଗ ଲାଗିଲା। ତେଣୁ ରଜା କ'ଣ କଲେ? ଛଅ ଝିଅଙ୍କୁ ରାଜକୁମାରଙ୍କ ସାକ୍ଷରେ ବିବାହ କରିଦେଲେ। ଏ ସପ୍ତମ ସାନ ଝିଅକୁ ଗୋଟେ ଜଙ୍ଗଲରେ ରହୁଥିବା କାଠୁରିଆକୁ ବାହା କରିଦେଲେ, ଯିଏ ଦେଖିବାକୁ ବହୁତ ସୁନ୍ଦର ନଥିଲା, ରୋଗିଣା ଥିଲା, ଠିକରେ ଖାଇବାକୁ ପଇସା ନଥିଲା, ରହିବାକୁ ଘର ନଥିଲା। ଯେତେବେଳେ ବିବାହ କରିକି ଫେରି ଆସିଲେ, ସାନ ଝିଅକୁ କହିଲେ, ଦେଖ ଝିଅ, ତୁ ତ ସଦାବେଳେ କହୁଥିଲୁ ଉପର ବାଲା ତୋର ପାଳନକର୍ତ୍ତା, ଦେଖିବା ତୋର ପାଳନକର୍ତ୍ତା କିଏ, କିଏ ତତେ ଠିକରେ ଖାଇବାକୁ ଦଉଛି, ରହିବାକୁ ଦଉଛି। ଏହା କହି ସେଠାରୁ ପଳେଇ ଆସିଲେ। ସାନ ଝିଅର ତ ବିଶ୍ୱାସ ଥିଲା ଉପରବାଲା ଉପରେ, ତେଣୁ ସାନ ଝିଅ ତା କର୍ମ ଉପରେ ବିଶ୍ୱାସ ଥିଲା। ତା ସ୍ୱାମୀ ଯାହା କାମ କରି ପଇସା ଆଣିଲା, ସେଥିରେ ସିଏ ରୁଟି କିଣି ଖାଇଲେ, କିଛି କପଡ଼ା ପିନ୍ଧିଲେ ଆଉ କ୍ଷୀର କିଣିକି ଆଣି ମେଡ଼ିସିନ ଖାଇଲେ। ପ୍ରତିଦିନ ତାଙ୍କର ଏଇ ହାବିଟ୍ ଥିଲା। ପ୍ରତିଦିନ ଯେଉଁ କ୍ଷୀର ଆଣନ୍ତି ମେଡ଼ିସିନ ଖାଇବା ପାଇଁ, ଯାହା ବଳେ ଘର ପଛପଟେ ଗୋଟେ ପାତ୍ରରେ ରଖିଦିଅନ୍ତି, କାହିଁକିନା ସେହି ଜଙ୍ଗଲରେ ସେହି ଘରେ ପଛପଟେ ଗୋଟେ ନାଗ ନାଗୁଣୀ ବାସ କରୁଥିଲେ। ତେଣୁ ନାଗ ନାଗୁଣୀ ପ୍ରତିଦିନ କ୍ଷୀର ପିଉଥିଲେ। ଏଇଟା ତାଙ୍କର ପ୍ରତିଦିନ ହାବିଟ୍ ଥିଲା। ନାଗ ନାଗୁଣୀ ଥରେ ଖତା ହେଲେ, ଏ ଝିଅଟି ତ ଆମର ଏତେ ଉପକାର କରୁଛି, ଆମ ପାଖରେ ତ ବହୁତ ଧନ ଅଛି, ସେ ଝିଅକୁ କିଛି ଧନ ଦେଇଦେବା, କାରଣ ନାଗ ଯୋଉଠି ଥାଏ ଧନ ସେଇଠି ଥାଏ। ନାଗ କ'ଣ କଲା? ସେ ଝିଅର ସ୍ୱପ୍ନରେ ଆସିଲା, କହିଲା, ଦେଖ ଝିଅ, ତୁ ଯୋଉଠି ଶୋଇଛୁ, ଯୋଉଠି ରହୁଛୁ, କିଛି ବାଟ ଖୋଳିଦେ, ତା ଭିତରୁ ପ୍ରଚୁର ଧନ ବାହାରିବ। ଠିକ୍ ସେଇଆ ହିଁ ହେଲା। ସେ ଝିଅ ଯେତେବେଳେ ଖୋଳିଛି, ପ୍ରଚୁର ଧନ ପାଇଛି। ସେ ଝିଅ ଯେଉଁ ଧନ ପାଇଛି, ସେ ଧନରେ ତା ସ୍ୱାମୀର ଚିକିତ୍ସା କରିଛି, ରହିବାକୁ ଘର ତିଆରି କରିଛି, ଜଙ୍ଗଲରେ ଯେଉଁ ଲୋକ ରହୁଥିଲେ ତାଙ୍କ ପାଇଁ ବି ଘର ତିଆରି କରିଛି ଆଉ ନିଜ ସ୍ୱାମୀର ଚିକିତ୍ସା କରିଛି। କିଛି ଦିନ ପରେ ନାଗ ନାଗୁଣୀ ଚିନ୍ତା କଲେ, ଆମେ ତ ଯେଉଁ ଧନ ଦେଇଛେ, ଏ ଝିଅ ତ ଠିକ୍ ଭାବରେ ବ୍ୟବହାର କରିଛି, ସମସ୍ତଙ୍କୁ ରହିବାକୁ ଘର ଦେଇଛି, ନିଜେ ସ୍ୱାମୀର ଚିକିତ୍ସା କରିଛି, ତେଣୁ ଆମର ତ ମରିବା ବୟସ ଆସିଲାଣି, ଚାଲ ଏ ଝିଅକୁ ସବୁ ଧନ ଦେଇକି ଯିବା ହାରି। ଠିକ୍ ସେଇଆ ହିଁ କଲେ। ସେ ଝିଅର ସ୍ୱପ୍ନରେ ଆସିଲେ, କହିଲେ, ଦେଖ ଝିଅ, ଆମେ ଦେଇଥିବା ଧନକୁ ତୁ ଠିକ୍ ଭାବରେ ବ୍ୟବହାର କଲୁ, ତେଣୁ ଆମର ତ ମରିବା ସମୟ ଆସିଲାଣି, ତେଣୁ ଆମ ପାଖରେ ଯାହା ଧନ ଅଛି ଆମେ ତୋତେ ସବୁ ଦେଇ ଦେଉଛୁ, ତୁ ତାର ଠିକ୍ ବ୍ୟବହାର କରିବୁ। ଏହା କହି ସେ ଝିଅକୁ ତାଙ୍କର ମଣି ଦେଇଦେଲେ ଆଉ ଯାହା ବି ସବୁ ଧନ ଯୋଉଠି ଅଛି ସେ ଝିଅକୁ କହିଦେଇ ପଳେଇଲେ। ସେ ଝିଅଟି କ'ଣ କଲା? ଧନ ପାଇଲା ପରେ ଗୋଟେ ରାଜମହଲ ତିଆରି କଲା ଆଉ ଜଙ୍ଗଲରେ ଗୋଟେ ନଗର ବସେଇଲା। ସବୁ ଗରିବ ଲୋକମାନଙ୍କୁ ପ୍ରତିଦିନ ଖାଇବାକୁ ଦେଲା ଆଉ ପିନ୍ଧିବାକୁ ବସ୍ତ୍ର ଦେଲା। ଦିନକର ଘଟଣା, ଯେତେବେଳେ ରୁଟି ବାଣ୍ଟୁଛି, ତା ସାମ୍ନାରେ ଦେଖିଲା ଗୋଟେ ବୃଦ୍ଧ ଲୋକକୁ। ଚିହ୍ନିଲା, ଇଏ ହେଉଛି ମୋର ବାପା। ବାପା, ତମେ କ'ଣ? ତମଙ୍କର ଇଏ କି ଦୁର୍ଦ୍ଦଶା? ବୁଢ଼ା ଲୋକଟି ଉତ୍ତର ଦେଲା, ତୁ କିଏ?
ଝିଅ କହିଲା, ବାପା, ମୋତେ ଚିହ୍ନି ପାରୁନ? ମୁଁ ତମର ସେଇ ସାନ ଝିଅ ଯାହାକୁ ଜଙ୍ଗଲରେ ବାହା କରିଦେଇଥିଲ। ବାପା ପଚାରିଲେ, ତୋର ଏମିତି କେମିତି ହେଲା? ଝିଅ ଉତ୍ତର ଦେଲା, ବାପା, ମୋ କଥା ଛାଡ଼ନ୍ତୁ, ଛଅ ଭଉଣୀ ତମ ପଛପଟେ, ତାଙ୍କ ଦୁର୍ଦ୍ଦଶା କେମିତି? ତାଙ୍କୁ ତ ତମେ ରାଜକୁମାର ସାଙ୍ଗରେ ବାହା କରିଥିଲ। ପିତା ଉତ୍ତର ଦେଲେ, ସବୁ ଆମ ଗର୍ବ ଅହଙ୍କାରର ଦୁର୍ଦ୍ଦଶା। ତେଣୁ ସମସ୍ତେ ଏତେ ଅହଙ୍କାର ଥିଲେ ଯେ ତାଙ୍କୁ ଆଜି ଲାଇନରେ ରହି ରୁଟି ମାଗିବାକୁ ପଡୁଛି। ଏହା କହି ସେ ବୃଦ୍ଧ ପିତାଙ୍କ ଆଖିରୁ ଧାର ଧାର ଲୁହ ବାହାରି ପଡ଼ିଲା। କହିଲେ, ଝିଅରେ, ତୁ ସେତେବେଳେ ଠିକ କହୁଥିଲୁ, ଏ ଦୁନିଆରେ କେହି କାହାକୁ ଖାଇବାକୁ ଦିଅନ୍ତିନି କି କେହି କାହାକୁ ପିନ୍ଧିବାକୁ ଦିଅନ୍ତିନି। ଯିଏ ଅହଙ୍କାର ଭିତରେ ପଡ଼ି କୁହେ ଯେ ମୁଁ ସମସ୍ତଙ୍କୁ ଖାଇବାକୁ ଦଉଛି, ମୁଁ ପିନ୍ଧିବାକୁ ଦଉଛି, ମୁଁ ମୋ ପୁଅ ସ୍ତ୍ରୀକି ଖାଇବାକୁ ଦଉଛି, ମୁଁ ମୋ ଫ୍ୟାମିଲିକି ଖାଇବାକୁ ପିନ୍ଧିବାକୁ ଦଉଛି, ସିଏ ହେଉଛି ତାର ଗର୍ବ ଆଉ ଅହଙ୍କାର। ଆଜି ସେଇ ଅହଙ୍କାର ଭିତରେ ରହିବାରୁ ଆଜି ମୋ ଝିଅ ଆଉ ମୋ ରୁଟି ପାଇଁ ଲାଇନ୍ ଲଗେଇବାକୁ ପଡୁଛି। ତେଣୁ ଏହା କହି ସେଇଠି ତାଙ୍କର ଗର୍ବ ଅହଙ୍କାର ସବୁ ଭାଙ୍ଗି ଯାଇଛି। ସେଇଠି ଉପରବାଲାକୁ, ଭଗବାନଙ୍କୁ ସ୍ମରଣ କରିଛନ୍ତି, ହେ ଭଗବାନ, ଏ ଦୁନିଆରେ ଯଦି ସମସ୍ତେ ଖାଉଥାନ୍ତି, ସମସ୍ତେ ରହୁଥାନ୍ତି, ସମସ୍ତେ ପିନ୍ଧୁଥାନ୍ତି, ସମସ୍ତଙ୍କୁ ଖାଦ୍ୟ ରହିବା ଯୋଗାଉଛୁ, ତୁ ଉପରବାଲା, ସମସ୍ତଙ୍କ ପାଳନକର୍ତ୍ତା ତୁ ନିଜେ ଉପରବାଲା। ତେଣୁ ସବୁ ଛାତ୍ରଛାତ୍ରୀମାନେ ଧ୍ୟାନ ଦିଅନ୍ତୁ, ସଦାବେଳେ ଉପରବାଲାକୁ ଭରସା କରନ୍ତୁ। ସେ ହିଁ ତମକୁ ଠିକ ରାସ୍ତାରେ ନବ, ଠିକ ଜାଗାରେ ପହଞ୍ଚେଇବ, କାହିଁକି ନା ସିଏ ତମର ପାଳନକର୍ତ୍ତା। ଜୟ ଜଗନ୍ନାଥ।